ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା ଦେଇ ସାରିଲି। ଆପଣଙ୍କୁ ଡିନର୍ ରୁଟିନ୍ ଦେଖାଇବି। ଆଜି କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ରିଫାଇନ୍ ତେଲ ଦେଇଦେଉଛି। ମୁଁ ଟମାଟୋ ଖଟା ବନାଉଛି। ଆଳୁ ପରଟା ସହିତ ଟମାଟୋ ଖଟା। ପଞ୍ଚଫୁଟଣ ଦେଇଦେଉଛି। ଟମାଟୋ ଖଟା ବନେଇବି। ଭୃସଙ୍ଗ ପତ୍ର ଦେଇଦେଉଛି। କଞ୍ଚା ଲଙ୍କା ଗୋଟେ ଦେଇଦେଉଛି। ପିଆଜ ଦେଇଦେଉଛି। ପିଆଜ ଟିକେ ବ୍ରାଉନ୍ ଆସିବ। ପିଆଜଟା ବ୍ରାଉନ୍ ହେଇ ଆସିଲା, ତାପରେ ଟମାଟୋ ଦେଇଦେଉଛି, ଦୁଇଟା କାଟିଛି। ଲୁଣ ଟିକେ ଦେଇଦେଉଛି। ସିଝିବା ପାଇଁ ଟିକେ ଢାଙ୍କି ଦେଉଛି। ଆଉ ଟିକେ ଦେଖିଦେଉଛି। ଚିନି ଦେଇଦେଉଛି, 2 ଚାମଚ ଦେଇଛି। ଅଳ୍ପ ପାଣି ଟିକେ ଦେଇଦେଉଛି। ଟମାଟୋ ଚଟଣିଟା ହେଇଗଲା। ଏବେ ମସଲା ତିଆରି କରିବି ଆଳୁ ପରଟା କରିବା ପାଇଁ। ଗ୍ୟାସ୍କୁ ଅଫ୍ କରିଦେଉଛି। ଆଳୁ ସିଝେଇ ଦେଇଥିଲି, ତାକୁ ଛଡ଼େଇ ଦେଉଛି। 3ଟା ଆଳୁ ନେଇଛି। ମସଲା ତିଆରି କରୁଛି ପରଟା ପାଇଁ। ରିଫାଇନ୍ ତେଲ ଦେଇଦେଉଛି। ଗୋଟା ଜିରା ଟିକେ ଦେଇଦେଉଛି। କଞ୍ଚା ଲଙ୍କା ଗୋଟେ ଦେଇଦେଉଛି।
ପିଆଜ ଗୋଟେ ଦେଇଦେଉଛି, ଚୁନ ଚୁନ କିନା କାଟି ଦେଇଛି। ଟିକେ ବ୍ରାଉନ୍ ହେଇ ଆସିଲେ ଗୁଣ୍ଡ ମସଲାକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଟିକେ ଦେଇଦେଉଛି, ଟିକେ ପୁରା ଦେଇଛି। ଧନିଆ ଗୁଣ୍ଡ ଟିକେ ଦେଇଦେଉଛି, ଜିରା ଗୁଣ୍ଡ ଟିକେ ଦେଇଦେଉଛି, ଲଙ୍କା ପାଉଡ଼ର ଟିକେ ଦେଇଦେଉଛି, ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ଲୁଣ ଟିକେ ଦେଇଦେଉଛି। ଆଳୁକୁ ଟିକେ ଚିଟକି ଦେଉଛି, ଆଳୁକୁ ଟିକେ ଚିଟକି ଦେଉଛି। ତାପରେ ଆଳୁକୁ ଦେଇଦେଉଛି। ଭଲସେ ମେଣ୍ଟ କରିବେ, ହେଲେ ଫାଟିଯିବ ପରଟା। ଧନିଆ ପତ୍ର ଦେଇଦେଉଛି। ମସଲାଟା ହେଇଗଲା। ଏବେ ଅଟାକୁ ଚିଟକିବା। ଆଗରୁ ମୁଁ ଟିକେ ଭୁଲି ଯାଇଥିଲି, ଧନିଆ ପତ୍ର ଟିକେ ଦେଇଦେଉଛି ଟମାଟୋ ଖଟାନେ। ହେଇଗଲା ଟମାଟୋ ଖଟା। ଏଇ ସାଇଜ୍ରେ ଗୁଲା ନେଇଛି, ତାକୁ ଏମିତି କରିଛି। ମସଲାକୁ ଭରି ଦେଉଛି। ଏମିତି କରିଛି, ଏମିତି ଟିକେ ଚେପେଇ ଦେଉଛି। ବେଲିଲା ପାଇଁ ଟିକେ ବେଶୀ ଦବେଇବେନି, ଟିକେ ଟିକେ ହିଁ କରିବେ। ଏମିତି କରିବେ। ମସଲାକୁ ଦେଉଛି।
ଏମିତି ଚେପେଇବେ ଟିକେ। ବେଶୀ ଦବେଇବେନି, ଟିକେ ଟିକେ ହିଁ କରିବେ। ହେଇଗଲା ଗୋଟେ। ପ୍ୟାନ୍ଟା ବସେଇ ଦେଇଛି। ପରଟାକେ ଦେଇ ଦେଉଛି। ଉଲଟେଇ ଦେଉଛି। ତେଲ ଟିକେ ଟିକେ ଘଷି ଦେଉଛି। ଆଉ ଗୋଟେ ସାଇଡ଼୍ ଆଡ଼େ ଘଷି ଦେଉଛି ତେଲକୁ। ଦେଖନ୍ତୁ, ପରଟା କେତେ ସୁନ୍ଦର ହେଉଛି, ଟିକେ ଫୁଲୁଛି। ଘରେ ନିଶ୍ଚୟ ବନାନ୍ତୁ। ହେଇଗଲା ପରଟା। ଆଳୁ ପରଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଜମା ଭୁଲନ୍ତୁନି। ରହୁଛି, ନମସ୍କାର।